जो देखुଛନ୍ତି ଚିତ୍ର, ଏ ଦୁଃସାହସ କ'ଣ ନିହାତି ଆବଶ୍ୟକ ଥିଲା କରିବା? ଅନେକ ଏମିତି ଆଉ କିଛିଟା ଦୃଶ୍ୟ ଅଛି ଯାହା ସାମ୍ନାକୁ ଆସିଥିଲା, ସେ ଦୃଶ୍ୟ ପଛର ସତ କ'ଣ? କ'ଣ ଇଏ ଗୋଟେ ପବ୍ଲିସିଟି ପାଇଁ ନା ଭିଜୁଆଲ ଆଣିବା ପାଇଁ ଥିଲା, ନା ୟା ପଛରେ ଆଉ କିଛି ଲକ୍ଷ୍ୟ ଥିଲା? ବାତ୍ୟା ମେଲିସା ବିଷୟରେ ଆପଣ ହୁଏତ ଏବେ ପର୍ଯ୍ୟନ୍ତ ଅନେକ କିଛି ଜାଣିସାରିଥିବେ। ସେ ବାତ୍ୟା କେତେ ମହାପ୍ରଳୟଙ୍କାରୀ ଥିଲା, ତାର ବେଗ କେତେ ଥିଲା ଆଉ କେମିତି ସେ ପ୍ରଳୟ ରଚୁଥିଲା, ହୁଏତ ସେ ବିଷୟରେ ଆପଣ ଦିନେ 2 ଦିନ ଏବଂ ତାଠୁ ବେଶୀ ହେଲାଣି, 3-4 ଦିନ ହେଲାଣି ଆପଣ ଭିଡ଼ିଓ ଦେଖୁଥିବେ ଏବଂ ବହୁତ କିଛି ଜାଣିଥିବେ ମଧ୍ୟ। ଆଜି ଏ ଭିଡ଼ିଓ ବନେଇବାର ମୋର ଉଦ୍ଦେଶ୍ୟ ହେଉଛି, ଯେଉଁ ସବୁ ଭିଡ଼ିଓ ସାମ୍ନାକୁ ଆସିଥିଲା, ଅର୍ଥାତ୍ ବାତ୍ୟାର ଆଖିର ଭିତରର ଦୃଶ୍ୟ ଏବଂ ଅନେକ ଏମିତି ଆଉ କିଛିଟା ଦୃଶ୍ୟ ଅଛି ଯାହା ସାମ୍ନାକୁ ଆସିଥିଲା, ସେ ଦୃଶ୍ୟ ପଛର ସତ କ'ଣ ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ସ୍ୱଳ୍ପରେ ଜାଣିନେବା ଯେ ଏଇ ଯେଉଁ ବାତ୍ୟା ମେଲିସା ଥିଲା, ସେ ମେଲିସା ଏଇ ଯେଉଁ ମହାପ୍ରଳୟଙ୍କାରୀ ହେଲା ଏବଂ ମହାପ୍ରଳୟଙ୍କାରୀ ଯାହାକି କୁହାଯାଉଛି 200 ବର୍ଷର, ସାରା ବିଶ୍ୱରେ 200 ବର୍ଷ ଭିତରେ ଇଏ ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଥିଲା। ତେଣୁ ଏ ମହାବାତ୍ୟା ବିଷୟରେ ଇଏ କେମିତି ଆଗାମୀ ଦିନ ପାଇଁ ଗୋଟେ ବିପଦ ସଂକେତ ଦେଇଛି ସାରା ବିଶ୍ୱକୁ, କାରଣ କେବଳ ଏ ଘଟଣା ଯାହା ଘଟିଗଲା କ୍ୟୁବା କିମ୍ବା ଜମାଇକା ଭିତରେ ସୀମିତ ନୁହେଁ, କାରଣ ଇଏ ସେଠି ଘଟିଲା, ସେଠି ପ୍ରଳୟଙ୍କର ରଚିଲା ସତ, କିନ୍ତୁ ଆଗାମୀ ଦିନରେ ଯେ କେଉଁ ଦେଶର ନମ୍ବର ପଡ଼ିବ, କେଉଁ ରାଜ୍ୟର ନମ୍ବର ପଡ଼ିବ, ତାହା କେହି ଜାଣନ୍ତି ନାହିଁ। ତେଣୁ ଏଇ ଯେଉଁ ବାତ୍ୟା, ଯେଉଁ ମହାବାତ୍ୟା ଥିଲା, ତା ବିଷୟରେ ଜାଣିବା ସ୍ୱଳ୍ପରେ ଯେ କେମିତି ଆରମ୍ଭ ହେଲା, କେମିତି ସିଏ ଘନୀଭୂତ ହେଲା, ଏ ବିଷୟରେ ଜାଣିବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ସବୁ ଆସୁଥିଲା ତାର ସତ ବିଷୟରେ ବି ଜାଣିବା। ସତ ଏଇଆ ଯେ କେମିତି କ'ଣ ଏ ଭିଡ଼ିଓକୁ ରେକର୍ଡ କରାଉଥିଲା, ଯିଏ ରେକର୍ଡ କରୁଥିଲା ସିଏ କେମିତି ରେକର୍ଡ କରୁଥିଲା, ତାର ସ୍ଥିତି ସେ ସମୟର କ'ଣ ଥିଲା, ସେ ସବୁ ବିଷୟରେ ଜାଣିବା। ତ ପ୍ରଥମେ ଯେଉଁ ମହାବାତ୍ୟା କଥା ଆଲୋଚନା ଚାଲିଛି, ଯାହାକୁ କି 5 ନମ୍ବର କ୍ୟାଟେଗୋରୀରେ ରଖାଯାଇଛି, ତାର ନାଁ ଯାହାର ଅଛି ମେଲିସା। ସେ ମେଲିସା ଯେଉଁ ହରିକେନ୍ କଥା ଅନେକ ଚର୍ଚ୍ଚା ଚାଲିଛି, ସେ ମେଲିସା ଆପଣ ଜାଣିଛନ୍ତି ଯେତେବେଳେ ଆରମ୍ଭ ହେଇଥିଲା, ଯେତେବେଳେ ମହାସାଗରରେ, ସେହି ସମୟରେ ତାର ବେଗ ସ୍ଲୋଲି ସ୍ଲୋଲି ସେ ବଢ଼ୁଥିଲା, ଅର୍ଥାତ୍ 24-25 ତାରିଖ ବେଳକୁ ତାର ବେଗ ଧୀରେ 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 ବଢ଼ୁଥିଲା ଏବଂ ଯେତେବେଳେ ଲାଗୁଥିଲା ଯେ ହଁ ବର୍ତ୍ତମାନ ହେଉଛି ହିଟ୍ କରିବ ଉପକୂଳକୁ, ସେହି ସମୟରେ ତାର ବେଗକୁ ସମସ୍ତେ ଆକଳନ କରିଥିଲେ ଯେ 70 ମାଇଲ୍ସ ପର ଆୱାର, ଯଦି ମୁଁ କିଲୋମିଟର ତାକୁ କନଭର୍ଟ କରିବି ତେବେ 200ରୁ 240 କିଲୋମିଟର ପର ଆୱାର୍ସ ଭିତରେ ରହିବ। କିନ୍ତୁ 24 ଘଣ୍ଟା ଭିତରେ, ଦର୍ଶକ ବିନ୍ଦୁ, 24 ଘଣ୍ଟା ଭିତରେ ସେ ଏତେ ଘନୀଭୂତ ହେଇଗଲା ଯେ ପରବର୍ତ୍ତୀ ସମୟରେ ସିଏ କ୍ୟାଟେଗୋରୀ 5କୁ ପଳେଇଲା। କ୍ୟାଟେଗୋରୀ 5 ସେୟା ଏଇଟା ଯେତେବେଳେ କି କ୍ୟାଟାଷ୍ଟ୍ରଫିକ୍ ଟୋଟାଲ ଆନାଇଲେସନ୍, ସେଭଳିଆ ମହାପ୍ରଳୟଙ୍କ ଆଣିଲା ଭଳିଆ ବାତ୍ୟାର ହିଁ କ୍ୟାଟେଗୋରୀକୁ ତାକୁ ରଖିଦିଆଗଲା କ୍ୟାଟେଗୋରୀ 5 ଲିଷ୍ଟରେ। ଆଉ ସିଏ 24 ଘଣ୍ଟା ଭିତରେ ହିଁ ସେ ବେଗ ସେ ଏତେ ଶକ୍ତିଶାଳୀ ହେଇଗଲା ଯେ ପରବର୍ତ୍ତୀ ସମୟରେ ଯେତେବେଳେ ମାଡ଼ ହେଲା ଉପକୂଳରେ, ସବୁ କିଛି ଛିଞ୍ଚତର ହେଲା। ଆଉ ଏକଥା ଏଇଥିପାଇଁ କୁହାଯାଉଛି, ଯଦି ମୁଁ ଏହାର କିଲୋମିଟରକୁ ଆହୁରି ଟିକେ ବୁଝେଇବାକୁ ଚାହିଁବି, ତେବେ ଆମ ଦେଶରେ ଯଦି ରାଜଧାନୀ ଏକ୍ସପ୍ରେସ୍ କଥା ଯଦି ମୁଁ କହିବି, ତାର ବେଗ 140 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ଏ ଯେଉଁ ବାତ୍ୟା ତାର ଡବଲ, ଦ୍ୱିଗୁଣିତ, 280 କିଲୋମିଟର ବେଗରେ ସେତିକି ସ୍ପିଡରେ ଆସିକି ଉପକୂଳରେ ବାଡ଼େଇ ହେଇଛି। ଆଉ ଯେତେବେଳେ ଏତେ ସ୍ପିଡରେ ଗୋଟେ ବାତ୍ୟା ଆସିବ, ପବନ ଏତେ ଜୋରସେ ଘୂର୍ଣ୍ଣିଝଡ଼ ଆସୁଥିବ ଏବଂ ବାଡ଼େଇ ହେଉଥିବ, କୌଣସି ସିଷ୍ଟମ ନାହିଁ, କୌଣସି ଅତ୍ୟାଧୁନିକ ଜିନିଷ ନାହିଁ ଯାହାକି ଆଭଏଡ୍ କରିପାରିବ ଏଭଳି ମହାବାତ୍ୟାକୁ। କାରଣ ଯେତେ ବି କହିପାରିବା ଯେ ଆଗକୁ ପଳେ ଅତ୍ୟାଧୁନିକ ହେଇ ନ ଯାଉ କିମ୍ବା ଯେତେ ଆଗକୁ ଆଡ଼ଭାନ୍ସ ଟେକ୍ନୋଲୋଜି ନ ହେଇଯାଉ, କିନ୍ତୁ ଏତିକି ସ୍ପିଡରେ ଆସିକି ଯଦି ଗୋଟେ ବାତ୍ୟା ବାଡ଼େଇ ହେବ ଉପକୂଳରେ, ସେ ଜାଗାରେ ଯାହା ଥିବ କିଛି ବି ରହିବ ନାହିଁ। ଆଉ ସମାନ ଜିନିଷ ଘଟିଛି ଜମାଇକା ଆଉ ତା ପରବର୍ତ୍ତୀ ସମୟରେ କ୍ୟୁବା ସହିତ। କିନ୍ତୁ ଏ ଯେଉଁ ହେଲା ଘଟଣା ଘଟିଲା ଏବଂ ଯାହା ମହାବାତ୍ୟା ହେଲା, ଇଏ କ୍ୟୁବା ଆଉ ଜମାଇକା ପାଇଁ ନୁହଁ ଏବଂ ପରବର୍ତ୍ତୀ ସମୟରେ ଇଏ ଅନ୍ୟ ଦେଶଗୁଡ଼ିକ ପାଇଁ ବି ଗୋଟେ ଆଲର୍ଟ ଯେ କେମିତି ଜଳବାୟୁ ପରିବର୍ତ୍ତନ ଆଉ ଭବିଷ୍ୟତ ନୁହଁ, ବର୍ତ୍ତମାନ। ଏକଥା ଏଇଥିପାଇଁ କହୁଛୁ କାରଣ ଆମେ ଛୋଟବେଳୁ ସମସ୍ତେ ଶୁଣୁଥିବୁ ଯେ ଜଳବାୟୁ ପରିବର୍ତ୍ତନ କେମିତି ବିଶ୍ୱକୁ ବିପଦକୁ ନେଇ ଆସିବ, ଆଣିବା ଆରମ୍ଭ କଲାଣି। ଯେଉଁ ମହାବାତ୍ୟା ଥିଲା, ଯେଉଁ 280 କିଲୋମିଟର ହେଇଗଲା, 24 ଘଣ୍ଟା ଭିତରେ ଆହୁରି ଶକ୍ତିଶାଳୀ ହେଇଗଲା ଏବଂ ବାଡ଼ି ହେଲା, ଇଏ ସାଧାରଣ ନୁହେଁ। ଆଉ ଏ ଜିନିଷ ଖାଲିରେ ହେଉନାହିଁ, ଇଏ ଜଳବାୟୁ ପରିବର୍ତ୍ତନ ପାଇଁ ହିଁ ହେଉଛି। ତେଣୁ ଜଳବାୟୁ ପରିବର୍ତ୍ତନ ଯେ ଆଉ ଭବିଷ୍ୟତ ବା ଆଗକୁ ହେବାକୁ ଯାଉଛି ବା ଆଗାମୀ ଦିନରେ ଏମିତି ହେବ, ସେମିତି ଆଉ ନୁହେଁ, ବର୍ତ୍ତମାନ ସମୟରେ ଘଟିବା ଆରମ୍ଭ ହେଇଗଲାଣି। ଆଉ ଇଏ ଥିଲା ତାର ଜ୍ୱଳନ୍ତ ଉଦାହରଣ। ତ ବର୍ତ୍ତମାନ ଯିବା ସେଇ ଘଟଣାକୁ ଯେ ଯେମିତି ସେ ମହାବାତ୍ୟାର ଚିତ୍ରକୁ ଆକଳନ ଦୃଶ୍ୟକୁ କଏଦ କରିବା ପାଇଁ, ସୂଚନାକୁ ଅଧିକ ଆଣିବା ପାଇଁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ସେ ଦୃଶ୍ୟ ବିଷୟରେ ବର୍ତ୍ତମାନ ଦେଖିଦେବା ଥରେ, ତାପରେ ଜାଣିବା ଯେ ଦୃଶ୍ୟ ପଛର ସତ କ'ଣ। ତ ଇଏ ହେଉଛି ସେଇ ଦୃଶ୍ୟ ଯାହାକି ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଦୃଶ୍ୟକୁ ଦେଖି ସାରିଥିବେ ସୋସିଆଲ ମିଡ଼ିଆରେ। ମୁଁ ଆଉଥରେ ଅଳ୍ପ ସମୟ ଭିତରେ ଦେଖେଇ ଦେଉଛି ଯେ ଇଏ ଦେଖନ୍ତୁ, ଇଏ ଯେଉଁ ବାତ୍ୟା ହେଉଛି, ଏ ବାତ୍ୟା ଆଖି, ଇଏ ହେଉଛି ସ୍ୟାଟେଲାଇଟ୍ର ଚିତ୍ର ଯେ ବିରାଟ ଗୋଟେ ବଡ଼ ଏରିଆରେ ଇଏ ଘନୀଭୂତ ହେଉଛି, ଇଏ କେନ୍ଦ୍ରୀଭୂତ ହେଉଛି ଏବଂ ଗୋଲ ଗୋଲ ହେଇକି ବୁଲୁଛି। ଉପରୁ ୟା ଭିତରକୁ, ଏଇ ଆଖି ଭିତରକୁ ଧୀରେ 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 ବିମାନ ପ୍ରବେଶ କରିବ। କେଉଁ ବିମାନ ନା ଆମେରିକାର ଯେଉଁ ୟୁଏସ୍ ଆର୍ମିର ବାୟୁସେନା ଯେଉଁ ରହିଛି, ସେ ବାୟୁସେନାର ଗୋଟେ ସ୍କ୍ୱାଡନ୍ ଅଛି, ସେହି ସ୍କ୍ୱାଡନ୍ ହିଁ ହରିକେନ୍ ହଣ୍ଟର ନାଁର ହିଁ ବିମାନ ୟା ଭିତରକୁ ପ୍ରବେଶ କରିବ। ତା ଧୀରେ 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 ୟା ଭିତରକୁ ପ୍ରବେଶ ହେଉଛି। ଇଏ ହେଉଛି ସେ ଦୃଶ୍ୟ, ଭିତରକୁ ପ୍ରବେଶ କରିବ ଧୀରେ ଧୀରେ ଧୀରେ। ପ୍ରବେଶ କଲା ପରେ ଇଏ ଭିତରକୁ ଗଲା ପରେ ଆଖି ଭିତରେ କ'ଣ ହେଇଥାଏ? କାରଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମହାବାତ୍ୟା ଆସେ ସମସ୍ତେ ଉପକୂଳ ଛାଡ଼ିକି ଫେରିଯାଆନ୍ତି, ଭିତରକୁ ପଳେଇଯାଆନ୍ତି, ସମୁଦ୍ର ପାଖରେ କେହି ରୁହନ୍ତି ନାହିଁ। କିନ୍ତୁ ଏ ବିମାନ ଏତେ ଅତ୍ୟାଧୁନିକ, ସେ ଆଖି ଯେତେବେଳେ କି ପବନର ବେଗ 300 କିଲୋମିଟର ପାଖାପାଖି ରହିଛି, ସେହି ସମୟରେ ତା ଭିତରକୁ ପ୍ରବେଶର ଦୁଃସାହସ କରାଯାଇପାରୁଛି, ତା ଭିତରକୁ ଯାଇପାରୁଛନ୍ତି ଏବଂ ଚିତ୍ର ମଧ୍ୟ ଉତ୍ତୋଳନ କରିକି ସାରା ବିଶ୍ୱବାସୀଙ୍କ ସାମ୍ନାରେ ରଖାଯାଇପାରୁଛି। ତେଣୁ ଚିତ୍ର ଦେଖନ୍ତୁ, ଯାହା ଘନୀଭୂତ ହେଉଛି, ୟାରି ସେଇ I point, ତା ଭିତରେ ବହୁତ ଶକ୍ତିଶାଳୀ ଇଏ ଚାଲିଥାଏ, ତାରି ଭିତରେ ହିଁ ଏ ବିମାନ ପ୍ରବେଶ କରିଛି। ଏ ବିମାନର ଏଟା ହେଉଛି, ଦେଖିପାରୁଛନ୍ତି ତାର ଇଏ, ଏବଂ ପ୍ରବେଶ କଲା ପରେ କେମିତି ବାତ୍ୟାର ଆଖି ଭିତରେ ଥାଏ, କାରଣ ବାହାରେ ତ ଆମେ ଦେଖୁଥାଉ ସବୁ କିଛି ଉଡ଼ୁଥିବ, ପବନ ବେଗ ଜୋରରେ ଥିବ, କିନ୍ତୁ ଏ ଭିତରର ଦୃଶ୍ୟ ଦେଖନ୍ତୁ କେମିତି ଭିତର ଅବସ୍ଥା। ଏ ହଣ୍ଟର ହରିକେନ୍ ଦେଖାଇଛି। ଏ ଦେଖନ୍ତୁ, ଚାରିପଟେ ଧୂଆଁ ଧୂଆଁ ଦେଖାଯାଉଛି, ଗୋଟେ ବିରାଟ ବଳୟ ସୃଷ୍ଟି ହେଇଛି। ୟା ଭିତରେ ପ୍ରବେଶ କରିକି ଚାରିପଟର ସେ ଭୟାବହତାକୁ, ସେ ଭୟଙ୍କାରିତାକୁ ଏବଂ ପ୍ରଳୟଙ୍କାରୀ ବାତ୍ୟାକୁ ରେକର୍ଡ କରୁଥିଲା କିଏ ନା ହରିକେନ୍ ହଣ୍ଟର। ଆଉ ହରିକେନ୍ ନା ମୁଁ ଯେଉଁ ବାରମ୍ବାର କହୁଛି, ଏ ହରିକେନ୍ ଅନ୍ୟ କିଛି ନୁହଁ, ବାତ୍ୟା ହିଁ, ଗୋଟେ ସାମୁଦ୍ରିକ ଝଡ଼ ହିଁ। ତାର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାଁ ଥାଏ। ଆଉ ହରିକେନ୍ ନାଁ କୋଉଠି ଥାଏ ନା ଆଟଲାଣ୍ଟିକ୍ ସାଗର ଆଉ ପୂର୍ବ ପ୍ରଶାନ୍ତ ମହାସାଗର ଭିତରେ ଯେଉଁ ବାତ୍ୟା ବା ଯେଉଁ ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ ତାକୁ ହରିକେନ୍ କୁହାଯାଏ। ଯେମିତି ଆମେ ବାତ୍ୟା କହୁଛୁ, ଯାହା ଓଡ଼ିଶାକୁ ଆସିଲେ, ଆମର ଯେଉଁ ପଶ୍ଚିମ ଭାଗରେ ଆସିଲେ ଯେମିତି ଆମେ କହିଥାଉ ବାତ୍ୟା, ସେମିତି ତାକୁ ହରିକେନ୍ କୁହାଯାଉଛି। ତେଣୁ ଏଇ ହରିକେନ୍ର ଚିତ୍ର ତ ବର୍ତ୍ତମାନ ଦେଖିନେଲେ। ବର୍ତ୍ତମାନ ଯିବା ଯେ ସେ ଚିତ୍ର ପଛର, ଇଏ ଚିତ୍ର ଯିଏ ଆକଳନ କରୁଥିଲା, ଯେଉଁ ବିମାନ ଆକଳନ କରୁଥିଲା, ସେ ବିମାନ ଭିତରେ କ'ଣ ଘଟୁଥିଲା ସେ ଦୃଶ୍ୟ ବି ବର୍ତ୍ତମାନ ଦେଖିଦେବା। ବର୍ତ୍ତମାନ ସେ ଭିତରର ଦୃଶ୍ୟ ଦେଖିବା। ଇଏ ହେଉଛି ସେଇ ବିମାନ ଭିତରର ଦୃଶ୍ୟ, ଯେତେବେଳେ କି ଇଏ ସେ ଆଖି ଭିତରକୁ ଧୀରେ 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 ପ୍ରବେଶ କରୁଥିଲା, ସେ ସମୟରେ ବିମାନ ଭିତରେ କ'ଣ ଘଟୁଥିଲା ଦେଖନ୍ତୁ ଦର୍ଶକ ବନ୍ଧୁ। ଏ ବିମାନ ସମ୍ପୂର୍ଣ୍ଣ ରୂପେ ହଲୁଥିଲା। ଯେଉଁ କ୍ରିଉ ମେମ୍ବର୍ସ ମାନେ ଥିଲେ ସେମାନେ ଜଣେ ଆଉ ଜଣଙ୍କ ପାଖକୁ ପୁରା ଢଳି ଯାଉଥିଲେ। ନିଜେ ମନରେ ଭୟ, ମନରେ ଡର, କିନ୍ତୁ ତଥାପି କାର୍ଯ୍ୟ କରିବାର ଉତ୍ସାହ, ସାହସ ତାଙ୍କ ଭିତରକୁ ନେଇଥିଲା। ଆଉ ମୁଁ ଏଠି ଗୋଟେ ସୂଚନା ଦେଇଦେଉଛି, ଯେଉଁ ବିମାନ ବର୍ତ୍ତମାନ ଯାଇଥିଲା ତା ଭିତରକୁ, ଯେତେବେଳେ ବାତ୍ୟାର ମହାପ୍ରଳୟଙ୍କାରୀର କଥା ସାମ୍ନାକୁ ଆସିଲା, ସୂଚନା ମିଳିଲା, ସରକାର ପକ୍ଷରୁ ସଟ୍ଡାଉନ୍ କରିଦିଆଯାଇଥିଲା, କିନ୍ତୁ ଏମାନେ ବିନା ପାରିଶ୍ରମିକରେ ସୂଚନା ଆଣିବା ପାଇଁ ନିଜେ ଆ ଭିତରକୁ ପ୍ରବେଶ କରିଥିଲେ। ଆଉ ଇଏ ହେଉଛି ପ୍ରବେଶ ବେଳର ଭିତର ଦୃଶ୍ୟ। ଯେତେବେଳେ ଦେଖନ୍ତୁ ବିମାନ ପ୍ରବେଶ କରୁଛି, ବାହାରେ 300 କିଲୋମିଟର ଯାଏଁ ପବନ ବହୁଛି, ସେତିକି କରେଣ୍ଟ ଗୋଟେ କ୍ରିଏଟ୍ ହେଇଛି। ତାରି ଭିତରେ ଯେତେବେଳେ ବିମାନଟି ପ୍ରବେଶ ହେଉଛି, ତା ଭିତରର ସବୁ କିଛି ଦହଲୁଛି। ସିଲିଂ ଯେଉଁ ଅଛି ସେଗୁଡ଼ିକ ପଡ଼ୁଛି, ଯାହା ଜିନିଷ ବିମାନ ଲାଗିଛି ସେଗୁଡ଼ିକ ଢୋଡା ହେଇକି ପଡ଼ୁଛି। ଯେଉଁ କ୍ରିଉ ମେମ୍ବର ମାନେ ଅଛନ୍ତି, ଯିଏ ଯାହା ଧରିଛନ୍ତି ତାକୁ ବି ଠିକ୍ରେ ଧରିପାରୁନାହାନ୍ତି, ସେମାନେ ଟଳମଳ ହେଉଛନ୍ତି। ମନରେ ଅଦମ୍ୟ ଭୟ ଯେ ୟା ଭିତରକୁ ପ୍ରବେଶ କଲେ ବାହାରିବା ସମ୍ଭବତଃ, କିନ୍ତୁ ତଥାପି ସେମାନେ ତା ଭିତରକୁ ପ୍ରବେଶ କରିଛନ୍ତି। ତ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଯେଉଁ ଭିତରକୁ ପ୍ରବେଶ ଚାଲିଛି, ଏଇ ଯେଉଁ ଦୁଃସାହସ ଯେଉଁ ଦେଖୁଛନ୍ତି ଚିତ୍ର, ଏ ଦୁଃସାହସ କ'ଣ ନିହାତି ଆବଶ୍ୟକ ଥିଲା କରିବା? କ'ଣ ଇଏ ଗୋଟେ ପବ୍ଲିସିଟି ପାଇଁ ନା ଭିଜୁଆଲ ଆଣିବା ପାଇଁ ଥିଲା, ନା ୟା ପଛରେ ଆଉ କିଛି ଲକ୍ଷ୍ୟ ଥିଲା? ତ ୟା ପଛରେ ଲକ୍ଷ୍ୟ ଥିଲା ଦର୍ଶକ ବନ୍ଧୁ। କ'ଣ ଲକ୍ଷ୍ୟ ଥିଲା ନା ୟା ଭିତରେ ପ୍ରବେଶ କରିକି ଯେଉଁ ସୂଚନାକୁ ପାଉଥିଲେ ସେ ସୂଚନା ସାଧାରଣ ଲୋକଙ୍କ ପାଇଁ ହିଁ ଥିଲା। ଅର୍ଥାତ୍ ଯେଉଁ ମଡେଲ ଗୁଡ଼ିକ କାମ କରେ, ଯିଏ ପୂର୍ବାନୁମାନ କରେ, ଆକଳନ କରେ ବାତ୍ୟାର, ମହାବାତ୍ୟାର କ୍ୟାଟେଗୋରୀ କେତେ ବେଗରେ ଆସିବ, ଇଏ ବିମାନ ଆଖି ଭିତରେ ପ୍ରବେଶ କରିକି କେମିତି କେନ୍ଦ୍ରୀଭୂତ ହେଉଛି, କେମିତି ବଳ ଗୋଟାଉଛି, ଘନୀଭୂତ କେମିତି ହେଉଛି, ଏ ସବୁକୁ ଇଏ ସେଥିରୁ ସୂଚନା ଆଣୁଥିଲା। ଆଉ ରିଅଲ୍ ଟାଇମ୍ରେ, ଅର୍ଥାତ୍ ସେଇଠୁ ରହିକି ହିଁ ୟାଙ୍କର ସିଷ୍ଟମ କନେକ୍ଟ ଥିଲା କାହା ସହିତ ନା ଆମେରିକାର ଯେଉଁ ମଡେଲ ଅଛି, ମଡେଲରେ ଥିବା ଯେଉଁ କମ୍ପ୍ୟୁଟର ଗୁଡ଼ିକ ଅଛି ତା ସହିତ ଏ ସିଷ୍ଟମ କନେକ୍ଟ ଥିଲା। ଆଉ ସେଠୁ ହିଁ ରିଅଲ୍ ଟାଇମ୍ରେ, ଅର୍ଥାତ୍ ସେଇଠୁ ରହିକି ବା ଆଖି ଭିତରୁ ରହିକି ଡାଟା ପଠାଉଥିଲା ସେ ସିଷ୍ଟମକୁ, ଏବଂ ସେ ସିଷ୍ଟମ ହିଁ ଜାଣିପାରୁଥିଲା ଯେ ଏ ବାତ୍ୟା କେତେ ଶକ୍ତିଶାଳୀ ହେଉଛି, କେମିତି ଘନୀଭୂତ ହେଉଛି, ସ୍ପିଡ୍ କେମିତି ବଢ଼ୁଛି, ସେସବୁ ବିଷୟରେ ସେ ଆକଳନ କରୁଥିଲା। ଆଉ ଏଥିପାଇଁ ସେ ଯେଉଁ ବିମାନ, ଯେଉଁ ହରିକେନ୍ ହଣ୍ଟର ଯେଉଁ ବିମାନ ରହିଛି, ତା ଦେହରେ ସ୍ୱତନ୍ତ୍ର ଉପକରଣ ସବୁ ଲାଗିଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, କ'ଣ ନା ୟାର ଯେଉଁ ବିମାନର ଯେଉଁ ପଛପଟ ଭାଗ, ସେ ପଛପଟ ଭାଗରେ ଡପଲର ରାଡାର ଲାଗିଛି। ସେ ଡପଲର ରାଡାରର କାମ କ'ଣ ନା ସିଏ ଭର୍ଚୁଆଲି ସିଟି ସ୍କାନ୍ କରୁଛି। ଯେମିତି ଆମର ବଡିର ସିଟି ସ୍କାନ୍ ହେଇଥାଏ, ସେମିତି ମହାବାତ୍ୟାର, ସେ ପ୍ରଳୟଙ୍କାରୀ ବାତ୍ୟାର ସିଟି ସ୍କାନ୍ କରାହେଉଥିଲା, ଯେଥିରୁ ଜଣାପଡ଼ୁଥିଲା ଯେ କେମିତି ବାତ୍ୟା ଭୟଙ୍କର ହେଉଛି, କେମିତି ତୀବ୍ର ହେଉଛି, କେମିତି କ'ଣ ଫର୍ମେସନ୍ ହେଉଛି, ଯାହାକି ଆଗାମୀ ଦିନ ପାଇଁ ମଧ୍ୟ ବ୍ୟବହୃତ ହେବ। ଯେତେବେଳେ ଆଉ ଗୋଟେ ବାତ୍ୟା ଆସିବ, ମହାବାତ୍ୟା ଆସିବ, ତାକୁ ଆକଳନ କେମିତି ଠିକ୍ରେ କରିହେବ, ତାକୁ ପୂର୍ବରୁ ଜାଣି ହେବ ଏବଂ ସ୍ଥାନାନ୍ତର ପ୍ରକ୍ରିୟା କରିହେବ, ସେ ସବୁ ଜିନିଷ ପାଇଁ ଏ ଯେଉଁ ୟା ଭିତରକୁ ପ୍ରବେଶ କରିବା ୟାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କାହିଁକିନା ମୁଁ ଯେମିତି କହୁଛି ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଆଉ ଭବିଷ୍ୟତ ହେଇକି ନାହିଁ, ବର୍ତ୍ତମାନ ପାଲଟି ସାରିଲାଣି। କେଉଁ ବି ଦେଶ ପାଇଁ ବର୍ତ୍ତମାନ ବିପଦ ଆସିପାରେ। ସବୁ ଆମ ଯଦି ମୁଁ ଓଡ଼ିଶା କଥା କହିବି, ତେବେ ଓଡ଼ିଶା ବି ଉପକୂଳରେ ହିଁ ଅଛି। ଭଗବାନ କରନ୍ତୁ ଏମିତି କେବେ ମହାବାତ୍ୟା ନ ଆସୁ। ଆମେ ଯାହା 1999ରେ ଦେଖିଛନ୍ତି, ସିଏ ପ୍ରଥମେ ଆମେ ଏତେ ଭୟଙ୍କର ଦେଖିଥିଲୁ ଆମ ଜୀବନକାଳ ଭିତରେ, ସେ ଶେଷ ହେଇଯାଉ, ଆଉ ସେମିତି ନ ଆସୁ। କିନ୍ତୁ ଦର୍ଶକ ବନ୍ଧୁ, କହିହେବ ନାହିଁ, ଆମେ ବି ଉପକୂଳରେ ରହୁଛୁ। ତେଣୁ ଏ ଭୟ ସବୁ ଦେଶବାସୀଙ୍କ ଅଛି। ସବୁ ଉପକୂଳରେ ଥିବା ସହରଗୁଡ଼ିକ ପାଇଁ ଏ ବିପଦ ବର୍ତ୍ତମାନ ଆସି ସାରିଲାଣି। ଗୋଟିଏ ବାତ୍ୟା ଯାହାକି 200 ବର୍ଷ ପରେ ଏତେ ଷ୍ଟ୍ରଙ୍ଗଲି ଆସିଥିଲା ଏବଂ ଯାହାକୁ କି କଏଦ କରିବା ପାଇଁ ଆମେରିକା ବାୟୁସେନାର ଯେଉଁ ହରିକେନ୍ ହଣ୍ଟର ପ୍ରବେଶ କରିଥିଲା, ତଥ୍ୟ ଆଣିଥିଲା, ଡାଟା ସେୟାର କରୁଥିଲା, ଯାହାର ଦୃଶ୍ୟ ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି, ଭୟାବହତା ସାରା ବିଶ୍ୱ ଦେଖୁଛି, ତାହା ବର୍ତ୍ତମାନ ସେ ବିପଦ ବର୍ତ୍ତମାନ କେଉଁ ବି ଦେଶ ପାଇଁ ଆସିପାରେ। ସେଥିପାଇଁ ଜଳବାୟୁ ପରିବର୍ତ୍ତନ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଏ ବାତ୍ୟା ବର୍ତ୍ତମାନ ଦେଖେଇ ଦେଇଛି। ତେଣୁ ଏଇ ଯେଉଁ ବାତ୍ୟାକୁ ନେଇକି ଯାହା ସତ ଥିଲା, ସେ କେମିତି ରେକର୍ଡ କରାହେଉଥିଲା, କେମିତି କ'ଣ ଚାଲିଥିଲା, ସେ ସବୁ ବିଷୟରେ ମୁଁ ଭାବୁଛି ଅଳ୍ପରେ ସହଜରେ ଏବଂ ଯାହା ଗୋଟେ ଲେମେନ୍ ଭାଷାରେ ବୁଝେଇ ହେବ ମୁଁ ବୁଝିବାକୁ ଚେଷ୍ଟା କରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯଦି ମୋର ଏଇଭଳିଆ ଭିଡ଼ିଓ କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି ତେବେ ଏଠି ପ୍ରଜ୍ଞାର ଯାଉଛନ୍ତି, ତେବେ ୟୁଟ୍ୟୁବରେ ଆପଣ ପ୍ଲେଲିଷ୍ଟ ଯାଇପାରିବେ। ୟୁଟ୍ୟୁବରେ ଯେଉଁ ଦେଖିପାରୁଛନ୍ତି ପ୍ଲେଲିଷ୍ଟ ଗୁଡ଼ିକ ଅଛି, ଆପଣ ପଡ଼କାଷ୍ଟ ସେଗମେଣ୍ଟକୁ ଯିବେ ଏବଂ ଗଲା ପରେ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ଭିତରେ ଇଏ କଲେ ଆପଣ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖିପାରିବେ। ଏ ନେଇକି ଅନେକ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇସ୍ୟୁଜକୁ ନେଇକି ଅଛି। ତ ଆପଣ ଚାହିଁଲେ ସେ ଭିଡ଼ିଓକୁ ଗୋଟେ ପରେ ଗୋଟେ ଯାଇପାରିବେ, ସେ ଭିଡ଼ିଓ ଆପଣ ଦେଖିପାରିବେ। ତ ଅନେକ ଏମିତି ଭିଡ଼ିଓ ଅଛି, ଆପଣ ଜାଣିପାରିବେ। ଅନେକ କହିପାରନ୍ତି ଯେ ଭିଡ଼ିଓ କାହିଁକି ଏତେ ଲେଟ୍ ହେଲା, କାହିଁକି ଅନେକ ଭିଡ଼ିଓ ଉପରେ ମୁଁ କାମ କରୁଛି। ତେଣୁ ଏ ଭିଡ଼ିଓକୁ ଭାବିଲି ଯେ ଆଜି ନ କଲେ ହୁଏତ ବିଳମ୍ବ ହେଇଯିବ ଏବଂ ଏ ଭିଡ଼ିଓ ଉପରେ ମୋର ଗୋଟେ ରେକର୍ଡ଼ିଂ କରିବାର ଆବଶ୍ୟକତା ଅଛି, ଅର୍ଥାତ୍ ଏ ଭିଡ଼ିଓ ଗୋଟେ ଆଣିବାର ଆବଶ୍ୟକତା ଅଛି ଯେ କେମିତି ମେଲିସା ତାଣ୍ଡବ ମଚେଇକି ଗଲା। ଯଦି ଆପଣଙ୍କୁ ମୋର ପ୍ରଚେଷ୍ଟା ଭଲ ଲାଗୁଛି ତେବେ ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।